ଆସିକା କରଞ୍ଜେଇ ଛକରେ ଚଳନ୍ତା ବସ୍ରେ ଗୁଳିମାଡ଼। ସାଇକ୍ରିଷ୍ଣା ବସ୍ ମାଲିକ ପ୍ରତାପ ପଲେଇ ମୃତ, କାରଣ ଅସ୍ପଷ୍ଟ। ପୁଲିସର ତଦନ୍ତ ଆରମ୍ଭ। ଚାଷୀଙ୍କୁ ନେଇ ଜୋର ଧରିଲା ରାଜନୀତି। ବରଗଡ଼ରେ ମହାସମାବେଶ କରିବ କଂଗ୍ରେସ। ସେପଟେ ରାଜ୍ୟର ସବୁ ବ୍ଲକ ଅଫିସ ଘେରାଉ କରିବ ବିଜେପି। ବାଲେଶ୍ୱରରେ ସୋନ ନଦୀର ଜଳ ପାଲଟିଛି ଜହର। ବଙ୍କା ହୋଇଯାଉଛି ହାତ ଗୋଡ଼, ନଷ୍ଟ ହେଲାଣି ଦାନ୍ତ। ଲୋକଙ୍କ ପାଇଁ ଅଭିଶାପ ବନିଛି ଇମାମି ପେପର ମିଲ୍। ମାନିବାକୁ ନାରାଜ କମ୍ପାନୀ କର୍ତ୍ତୃପକ୍ଷ। ପାନାମା ପରେ ପାରାଡାଇଜ୍ ପେପର୍ସ ଖୁଲାସା ନେଇ ବିଶ୍ୱବ୍ୟାପୀ ଚାଞ୍ଚଲ୍ୟ। ଟ୍ୟାକ୍ସ ହାଭେନରେ ପଇସା ଲଗାଇଛନ୍ତି ବିଶ୍ୱର ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି। ରହିଛି 714 ଭାରତୀୟଙ୍କ ନାଁ। ତଦନ୍ତ ଆରମ୍ଭ। 792 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଆଟାଚ୍। ଆଜି ଗୁଜରାଟରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଲିରେ ସାମିଲ ହେବେ 10ରୁ ଅଧିକ କେନ୍ଦ୍ରମନ୍ତ୍ରୀ। କାଉଣ୍ଟର ଆଟାକ୍ କରିବାକୁ ମଇଦାନକୁ ଓହ୍ଲାଇବେ ମନମୋହନ। ସେପଟେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ହିମାଚଳରେ ଆଜି ସରିବ ପ୍ରଚାର। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି। ତିରୁଅନନ୍ତପୁରମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ପାଇଁ ସିରିଜ୍ ହାତେଇବାର ସୁଯୋଗ। ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଖବର ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଞ୍ଜାମ ଆସିକା କରଞ୍ଜେଇ ଛକରେ ଚଳନ୍ତା ବସ୍ରେ ଗୁଳିମାଡ଼ରେ ସାଇ କ୍ରିଷ୍ଣା ବସ୍ ମାଲିକ ପ୍ରତାପ ପଲେଇଙ୍କର ମୃତ୍ୟୁ ହୋଇଛି। ବସ୍ଟି ଆସିକାରୁ ବ୍ରହ୍ମପୁର ଯାଉଥିଲା ବେଳେ କରଞ୍ଜେଇ ଛକରେ ବସ୍ ଭିତରେ କିଛି ଦୁର୍ବୃତ୍ତ ହଠାତ୍ ପ୍ରତାପଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରତାପଙ୍କ ମୁଣ୍ଡରେ 3ଟି ଏବଂ ବେକରେ ଗୋଟିଏ ଗୁଳି ବାଜିଥିଲା। ତେବେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପ୍ରତାପକୁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଳିକାଣ୍ଡର ତଦନ୍ତ ଆରମ୍ଭ କରିଛି ଆସିକା, ଶେରଗଡ଼ ଓ ହିଞ୍ଜିଳି ପୁଲିସ।
ପ୍ରତାପ ପଲେଇ ଆସ୍କାର, ତାଙ୍କୁ ସିରିୟସ୍ କଣ୍ଡିସନରେ ଅଣା ହେଇଥିଲା, ଗୁଳିମାଡ଼ ହେଇଥିଲା ଏବଂ ଏଇ ମାତ୍ର ଏବେ ତାଙ୍କୁ ଆମର ଏମକେସିଜିରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କଲେ। ପ୍ରଥମ ସେ ବଡି ପ୍ରିଜର୍ଭ କରାଯିବ, ତାପରେ ଇନକ୍ୱେଷ୍ଟ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ଆମ ସଂଘର ଜଣେ ସଦସ୍ୟ ପ୍ରତାପ ପଲେଇ, ତାଙ୍କୁ ଚଳନ୍ତା ବସ୍ ଭିତରେ ବ୍ରହ୍ମପୁର ଆସିବା ବାଟରେ ଏପରି ଘଟଣା ଘଟିଛି ବୋଲି ଖବର ପାଇଲି। ଖବର ପାଇ ଆସି ଦେଖୁଛି ତ ଏହିପରି ଘଟଣା ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ରୂପେ ଆମେ ଆଗାମୀ ସଂଘ ବସିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ନିଶ୍ଚିତ ରୂପେ ପୋଲିସ ଉପରେ ଭରସା ରଖିଛି, ନିଶ୍ଚିତ ଅତି ଶୀଘ୍ର ଆସାମୀ ଧରାପଡ଼ିବ।
ଚାଷୀ ଆତ୍ମହତ୍ୟା, ଫସଲ ନଷ୍ଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ସାରା ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରୁଛି ବିଜେପି। ସେପଟେ ବରଗଡ଼ରେ କଂଗ୍ରେସ ଚାଷୀଙ୍କୁ ନେଇ ଆୟୋଜନ କରୁଛି ମହାସମାବେଶ। ଚାଷୀଙ୍କ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ। ଚାଷୀକୂଳ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବ ପ୍ରତିବାଦରେ ଆଜି ବରଗଡ଼ରେ ମହାସମାବେଶ କରିବେ ବିରୋଧୀ କଂଗ୍ରେସ। ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଜିଲ୍ଲାର ବହୁ ନେତା ଓ କର୍ମୀ ଏଥିରେ ସାମିଲ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କଂଗ୍ରେସ ମହାସମାବେଶ କରୁଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ, ତ କିଭଳି ରହିଛି ତା ପାଇଁ ପ୍ରସ୍ତୁତି ଏବଂ କେତେ ସଂଖ୍ୟାରେ ସେଥିରେ ଦଳୀୟ କର୍ମୀ ଯୋଗ ଦେବାର ସମ୍ଭାବନା ରହିଛି?
ସତ୍ୟସାଇ, ଦେଖନ୍ତୁ, 6 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଗତ 4 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଏପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ସହ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନାହାନ୍ତି। ତେବେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ଚାଷୀ ସମାବେଶ ହେଇଛି ଏବଂ ପୂର୍ବାହ୍ନ 11:30 ମିନିଟରେ ଜିଲ୍ଲାପାଳ ଅଫିସକୁ ଘେରାଉ କରାଯିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ସଭାପତି ଜୟଦେବ ଜେନା, ଶରତ ପଟେଲ, କିଶୋର ପଟେଲ, ଝାରସୁଗୁଡ଼ା ବିଧାୟକ ନବ ଦାସ, ପୂର୍ବତନ ବିଧାୟକ ସାଧୁ ନେପାକ, ଅତାବିରା ବିଧାୟକ ନିହାର ମହାନନ୍ଦ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ପ୍ରମୁଖ ବରିଷ୍ଠ ନେତା କାର୍ଯ୍ୟକ୍ରମ ଯୋଗଦେବା କାର୍ଯ୍ୟକ୍ରମ ରହିଛି। 6 ଦଫା ଦାବି ନେଇ ଆଜି କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିବ। ସେହିପରି ଆଜି ବିଜେପି ପକ୍ଷରୁ ମଧ୍ୟ କଲାପାଣି ଚାଷୀ ଆତ୍ମହତ୍ୟାକୁ ନେଇ ମୃତ ବୃନ୍ଦାବନଙ୍କ ଭିଡିଓ ଭାଇରାଲ ହେବା ଘଟଣାକୁ ନେଇ ଆଜି 11ଟାରେ ପ୍ରେସମିଟ୍ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ଏ ବିଷୟରେ ବିଜେପି ଜବାବ ଦେବ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି 11:30ରେ ପ୍ରଥମେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ କଂଗ୍ରେସ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ନେଇ ଏକ ସମାବେଶ କରିବା ପାଇଁ କଂଗ୍ରେସ ସ୍ଥିର କରିଛି। ଲଗାତାର ଭାବରେ କଂଗ୍ରେସ ଧାରଣା ଦେଇ ଆସୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏ ଯେ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଆଦୌ ଆଲୋଚନା କରାଯାଇ ନାହିଁ ଦଳ ସହିତ ଏବଂ ଆଜି ମହାସମାବେଶ କରିବାକୁ ଯାଉଛି। ପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଢଙ୍ଗରେ ରାଜ୍ୟବ୍ୟାପୀ ସବୁ ବ୍ଲକ ଅଫିସ ଆଜି ଘେରାଉ କରିବ, ଦଳ ତରଫରୁ ଏନେଇ ଘୋଷଣା କରାଯାଇଛି। ଫସଲ ହାନି ଓ ଚାଷୀ ଆତ୍ମହତ୍ୟା ଚାପରେ ନଇଲେ ସରକାର। ଚକଡ଼ା ପୋକରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ। ପାଖାପାଖି 124 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। କୃଷି କ୍ୟାବିନେଟ୍ ବୈଠକରେ ସରକାରଙ୍କ ଏ ନିଷ୍ପତ୍ତିକୁ ମିଳିତ ଭାବରେ ଘୋଷଣା କରିଛନ୍ତି ରାଜସ୍ୱ ଏବଂ କୃଷି ମନ୍ତ୍ରୀ। 9ଟି ଜିଲ୍ଲାର 92ଟି ବ୍ଲକରେ 1,12,000 ହେକ୍ଟର ଜମି ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷେତରେ ନିଆଁ ଲଗାଇଥିବା ଚାଷୀ ବି ସ୍ୱତନ୍ତ୍ର ପ୍ୟାକେଜର ଅନ୍ତର୍ଗତ ସହାୟତା ପାଇବେ। ଏଥିସହିତ ମରୁଡ଼ି ସହାୟତା ମଧ୍ୟ ପାଇବେ ଚାଷୀ।
ନିଜ କ୍ଷେତରେ ନିଆଁ ଲଗାଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷି କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କ୍ୟାବିନେଟ୍ ବୈଠକ ପରେ ମିଳିତ ଭାବେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଏହି ଘୋଷଣା କରିଛନ୍ତି ରାଜସ୍ୱ ଏବଂ କୃଷି ମନ୍ତ୍ରୀ। ପୂର୍ବରୁ ମରୁଡ଼ି ପାଇଁ ସ୍ୱତନ୍ତ୍ର ପ୍ୟାକେଜରେ ଯାହା କ୍ଷତିପୂରଣ ଘୋଷଣା ହୋଇଛି, ତାକୁ ଚକଡ଼ା ପୋକରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ। ଚକଡ଼ା ପୋକ ଯୋଗୁଁ 9ଟି ଜିଲ୍ଲାର 92ଟି ବ୍ଲକରେ ଫସଲ ହାନି ହୋଇଛି। ଫଳରେ ପୋକ ଲାଗି 1,12,000 ହେକ୍ଟର ଜମିରେ ଫସଲ ହାନି ହୋଇଛି। ଜଳସେଚନ ଜମି ପାଇଁ 13,500 ଓ ଅଣଜଳସେଚିତ ପାଇଁ ହେକ୍ଟର ପିଛା 6,800 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଚକଡ଼ା ପୋକ ନିରାକରଣ ବାବଦରେ କୀଟନାଶକ କିଣା ପାଇଁ ସରକାର ଦେବେ 75% ସବସିଡି।
ଯେଉଁମାନେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କେହି ନିଆଁ ଲଗାନ୍ତୁନି। ରାଜ୍ୟର 9ଟି ଜିଲ୍ଲାରେ 92ଟି ବ୍ଲକ ଅନ୍ତର୍ଗତ 1,12,000 ହେକ୍ଟର ଜମି ପୋକ ଦ୍ୱାରା ଚାଷ କ୍ଷତିଗ୍ରସ୍ତ ହୋଇଛନ୍ତି। 50% ମଧ୍ୟ ଜମିର ଯେଉଁ ଖଜଣାକୁ ଛାଡ଼ କରାଯାଉଛି, ପିଲାମାନଙ୍କ ଟ୍ୟୁସନ୍ ଫି ଛାଡ଼ କରାଯାଇଛି।
ପ୍ରଭାବିତ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ୟୁସନ ଫି ଛାଡ଼ କରାଯାଇଛି। ସେହିପରି 33% କିମ୍ବା ତଦୁର୍ଦ୍ଧ୍ୱ ଫସଲ ହାନି ହୋଇଥିବା ବ୍ଲକର ଚାଷୀଙ୍କୁ ଜମି ଖଜଣା ବାବଦରେ 50% ଛାଡ଼ କରାଯାଇଛି। ବାକି 50% ଖଜଣା ଆସନ୍ତା ବର୍ଷ ଦେବାକୁ ପଡ଼ିବ। ଏଥିପାଇଁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ଜଳକର ଚଳିତ ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। 50,000 ଜମିହୀନ ନାମମାତ୍ର ଚାଷୀଙ୍କୁ ବିକଳ୍ପ ଜୀବନ ଜୀବିକା ପାଇଁ ବାଡ଼ିରେ କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିସବୁ ସହାୟତା ଜମି ମାଲିକ ହୁଅନ୍ତୁ କିମ୍ବା ଭାଗ ଚାଷୀ, ପ୍ରକୃତରେ ଚାଷ କରିଥିବା ଚାଷୀଙ୍କୁ ଚିହ୍ନଟ କରି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି।
ଓଡ଼ିଶାର ଚାଷୀ କେବେ ହେଲେ ନିଆଁ ଲଗାଇବନି। କେଉଁ କାରଣରୁ ଲଗାଉଛନ୍ତି, କାହିଁ ଲଗାଉଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। ଚାଷଟା ହେଉଛି ବଞ୍ଚିବା ପାଇଁ, ବ୍ୟବସାୟ ପାଇଁ ନୁହଁ। ବଞ୍ଚିବା ପାଇଁ ଯେଉଁ ଚାଷୀ ଚାଷ କରେ, ସେ କାପୁରୁଷରେ ପଳେଇ ଯିବାକୁ ଚାହେଁ। ସେ ଯଦି ମରିଯିବ, ତା ପରିବାର ବଞ୍ଚାଇବ କିଏ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ରାଜଧାନୀରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ବାର ମାଲିକ। ବିନା ଅନୁମତିରେ ବାରରେ ଜମୁଛି ଅଶ୍ଳୀଳ ନାଚର ଆସର। କେଉଁଠି ଖୋଲାଖୋଲି ତ କେଉଁଠି ଲୁଚାଛପାରେ ରଙ୍ଗୀନ ହେଉଛି ରାତି। ହେଲେ ନା ପୋଲିସର ଆଖି ପଡୁଛି ନା ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ବେଧଡ଼କ ଚାଲିଛି ଡ୍ୟାନ୍ସ ବାର୍। ଅଶ୍ଳୀଳତାର ସୀମା ଟପୁଛି ନୃତ୍ୟ, ଜମୁଛି ନିଶାର ଆସର। ସବୁ ଦେଖି ପୋଲିସ ଓ ଅବକାରୀ ବିଭାଗ ଚୁପ୍। ବାର୍ ଡ୍ୟାନ୍ସରେ ରଙ୍ଗୀନ ହେଉଛି ରାଜଧାନୀର ରାତି। କେଉଁଠି ଲୁକା ଛପା ତ ଆଉ କେଉଁଠି ଖୁଲମ ଖୁଲା ଜମୁଛି ନାଚ।
ନଜର ପକାନ୍ତୁ ବାର ଆଗରେ ଲାଗିଥିବା ବିଜ୍ଞାପନ ହୋର୍ଡିଂ ଉପରେ। ଏଠି ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ମଧ୍ୟ ରହିଛି। ଏବେ ଆସନ୍ତୁ ଶୁଣିବା ବାର କର୍ମଚାରୀଙ୍କ ସହ ଫୋନ୍ରେ ଆମ ପ୍ରତିନିଧିଙ୍କର ବାର୍ତ୍ତାଳାପ।
ହଁ, ହ୍ୟାଲୋ।
ହଁ।
କେତେବେଳକୁ ଓପନ୍ ହବ କି ବାର?
11ଟା, ଦିନ 11ଟାରୁ ଓପନ୍ ହେବ।
ସନ୍ଧ୍ୟାବେଳକୁ ଗଲେ ଏଠି କ'ଣ ବୁକିଂ କରିବାକୁ ପଡୁଛି କି ସନ୍ଧ୍ୟାବେଳ ପାଇଁ ଚାରି ପାଞ୍ଚ ଜଣ ଗଲେ?
ନା, ବୁକିଂ ଦେଖିଲେ ଆପଣ ସନ୍ଧ୍ୟା 7:30ଟାରୁ ଆରମ୍ଭ ହେବ। 7:30ଟାରୁ ଆରମ୍ଭ, 12ଟାରେ ବନ୍ଦ।
ଆଉ କ'ଣ ଫାସିଲିଟିଜ କ'ଣ ରହୁଛି?
ଯାହା ଖାଇବେ ପିଇବେ ତାର ବିଲ୍ ଦେବେ। ଝିଅଙ୍କ ଭିତରେ ଯାହା ଉଡ଼େଇବେ ଆପଣଙ୍କ ଇଚ୍ଛା ନ ଉଡ଼େଇଲେ ନାହିଁ।
ଏଣ୍ଟ୍ରି ଫି ନାହିଁ କି ଇଏ ନାହିଁ ତ, ଟିକେଟ୍ ନାହିଁ?
ନା।
ଏବେ ନଜର ପକାଇବା ବାର ଡ୍ୟାନ୍ସ ଅନୁମତି ପାଇଁ ଥିବା ଗାଇଡଲାଇନ ଉପରେ। ନମ୍ବର 1, ସଂଶୋଧିତ ଅବକାରୀ ଆଇନ 2017 ଅନୁସାରେ ଯେଉଁଠି ଡ୍ୟାନ୍ସ କରାଯିବ ସେଠାରେ 120 ବର୍ଗ ଫୁଟର ଷ୍ଟେଜ ରହିବ। ନମ୍ବର 2, ଷ୍ଟେଜ ଚାରିପାଖେ 3 ଫୁଟ ଉଚ୍ଚର ବାର ଲଗାଯିବା ସହ ଗ୍ରାହକଙ୍କ ଠାରୁ 5 ଫୁଟ ଦୂରତାରେ ରହିବ। ନମ୍ବର 3, ସିସିଟିଭି କ୍ୟାମେରା ସହ ନୃତ୍ୟାଙ୍ଗନା ଯେମିତି ଅଶ୍ଳୀଳ ପୋଷାକ ନ ପିନ୍ଧିବେ ସୁନିଶ୍ଚିତ କରାଯିବ। ନମ୍ବର 4, ନୃତ୍ୟାଙ୍ଗନାଙ୍କ ପାଇଁ କେହି ଟଙ୍କା ଉଡ଼ାଇ ପାରିବେ ନାହିଁ। ଆଉ ଏ ହେଉଛି ଅବକାରୀ କମିଶନରଙ୍କ ଚିଠି। କେତେକ କାରଣ ଦର୍ଶାଇ ଲାଇସେନ୍ସ ପାଇଁ ବି ଅନୁମତି ବନ୍ଦ କରିଦେଇଛନ୍ତି କମିଶନର। ବାର ଡ୍ୟାନ୍ସ ପାଇଁ 8 ଜଣ ଆବେଦନ କରିଥିବା ବେଳେ କାହାକୁ ବି ଅନୁମତି ଦିଆଯାଇନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ଡିସିପି କହିଛନ୍ତି, ଯେଉଁମାନେ ବାର ଡ୍ୟାନ୍ସ ଚଳାଉଥିବେ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଲୋକ ଦିଆଯାଇନି। ବର୍ତ୍ତମାନ 8ଟା ଆପ୍ଲିକେସନ୍ ଆମ ପାଖରେ ଅଛି। ବର୍ତ୍ତମାନ ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି। ଏନକ୍ୱାରି ପରେ ତା'ର ଲାଇସେନ୍ସ ବ୍ୟବସ୍ଥା କରା। ଏନକ୍ୱାରି ପାଇଁ କେତେ ପଏଣ୍ଟ ଆମର ଏନକ୍ୱାରି ପାଇଁ ଆସିଛି କମିଶନର ପାଖରୁ, ସେ ଏନକ୍ୱାରି ଫାଇନାଲ୍ ହେଲା ପରେ ଆମେ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ହଁ, ସରପ୍ରାଇଜ୍ ମୁଁ ଟିମ୍ଟେ ତିଆରି କରୁଛି, କରି ମାନେ ଚେକ୍ କରୁ।
ଦେଖନ୍ତୁ, ସେଥିପାଇଁ ସ୍ପେସିଫିକ୍ ଆମର ଏକ୍ସାଇଜ୍ ଆକ୍ଟରେ ଅଛି, ସେମାନେ ପରମିସନ୍ ଆଣିବେ ଯେଉଁଟା ଆପ୍ରୋପ୍ରିଏଟ୍ ଅଥରିଟିରୁ। ତାପରେ ତାଙ୍କୁ କୌଣସି ବାର୍ ଯେଉଁଠି ଅଛି ସେଠି ଏନି ଓମେନ୍ ଏମ୍ପ୍ଲୟିକୁ ତାଙ୍କୁ ପରମିସନ୍ ଦିଆଯିବ। ଆଉ ଯେଉଁମାନଙ୍କର ପରମିସନ୍ ଆଣିନାହାନ୍ତି ସେଇଟା ଇଲିଗାଲ। ଆଉ ସେ ଦିଗରେ ଆମର ଅଲରେଡ଼ି ଷ୍ଟେପ୍ ବି ନିଆ ସରିଛି କିଛି କିଛି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କର ଅଥରିଟିକୁ ଲେଖିବୁ ତାଙ୍କର ଲାଇସେନ୍ସଟା କ୍ୟାନସଲ୍ କରିବା ପାଇଁ।
ଅନୁମତି ମିଳିନଥିଲେ ବି କେମିତି ବର୍ଷ ବର୍ଷ ଧରି ଚାଲୁଛି ବାର ଡ୍ୟାନ୍ସ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ? କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? କେମିତି ଆଇନ ଉଲ୍ଲଂଘନ କରି ଖୋଲାଖୋଲି ଡ୍ୟାନ୍ସ ବାରର ହୋର୍ଡିଂ ଲଗାଯାଉଛି? ନିୟମ ଖିଲାପକାରୀଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ଗୁଣି ଗାରେଡ଼ି ଓ ଅନ୍ଧବିଶ୍ୱାସର ପରିଣାମ ସ୍ୱରୂପ ଏବେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ଗୋଟିଏ ପୁରା ଗାଁର ଲୋକେ। ମୟୂରଭଞ୍ଜରେ ଗୁଣିଆ ସନ୍ଦେହରେ ଗାଁ ଲୋକେ ଗୁଣିଆ ସମେତ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣାରେ ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଆଉ ଭୟରେ ଜନଶୂନ୍ୟ ହୋଇଯାଇଛି ବଡ଼ସାହିର ମଧୁପୁର ଗାଁ।
ପ୍ରଥମେ ଗୁଣିଆ ସନ୍ଦେହରେ ମାଡ଼, ତାପରେ ପୋଲିସ ଭୟ। ଆଉ ଏହାର ପରିଣାମ ହେଉଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ମଧୁପୁର ଗାଁ ଲୋକଙ୍କ ଏ ଅବସ୍ଥା। ପୁରା ଗାଁ ଜନଶୂନ୍ୟ, ଆଉ ମହିଳା ପୁରୁଷ ସମସ୍ତେ ଥାନାରେ। ଶିମିଳିପାଳ ପାଦଦେଶରେ ଥିବା ଏ ଆଦିବାସୀ ବହୁଳ ଗାଁରେ ଗତ କିଛି ଦିନ ଭିତରେ 4 ଜଣଙ୍କର ହୋଇଛି ଅକାଳ ମୃତ୍ୟୁ। ଆଉ ଏଥିପାଇଁ ଗାଁ ଲୋକେ ଦାୟୀ କରୁଛନ୍ତି ଏଇ ଗାଁର ଜଣେ ଲୋକକୁ, ଯିଏ ଗୁଣି ଗାରେଡ଼ି କରୁଥିବା ବିଶ୍ୱାସ କରନ୍ତି ସମସ୍ତେ।
ମାନେ ସେ ଲୋକଟା ଯିଏ ଆମର ଶିବ ସିଂ, ସିଏ ତାର ଭାଞ୍ଜିର ଫାଶୀ ହେଇଥିବା ଲୁଗାଟାକୁ ଆଣିକି ସେ ସାଧନା କରିଛି। ଅନ୍ୟମାନଙ୍କୁ ମାଡ଼ ହେବାର କାରଣ ହେଲା ସେ ଯେ ଗୁଣିଆକୁ ଯେତେବେଳେ ଆମେ ତାଗଦା କଲେ, ଆଉ କିଏ ଅଛନ୍ତି ତୁମ ସାଙ୍ଗରେ ନା, ସେମାନଙ୍କର ନା ସିଏ କହିଲା, ସେ କହିବାରୁ ସେମାନଙ୍କୁ ଡାକି ଆଣିଲେ।
ସାଙ୍ଗ ଆଉ କିଏ କିଏ ଅଛନ୍ତି ସେମିତି ପଚାରିଲେ। କହୁଛି ନା ଏଇ ଯେ କାମାନେ ଏଇ ଝିଅ ଛୁଆ ଡାହାଣୀ ଧରିଥିଲା ନାହିଁ, ସେମାନଙ୍କୁ ନାମ ଧରିଲା। ତାଙ୍କର ନାମ ଧରିକି ସେମାନଙ୍କୁ ଆହୁରି ଡାକି ନେଇଗଲେ। ଆଉ ସେମାନଙ୍କୁ ଆହୁରି ବାନ୍ଧିଦେଲେ ସେଇଠି, ସେଇ ଗୁଣିଆ ସାଙ୍ଗରେ ନେଇ ବାନ୍ଧିଲେ। ବାନ୍ଧି ଦେଇକି ସେମାନଙ୍କୁ ବି ପିଟିଲେ, ଆଉ ସେଇ ଇୟାକୁ ବି ପିଟିଲେ, ଗୁଣିଆମାନଙ୍କୁ ବି।
କିଛି ଦିନ ତଳେ ସମ୍ପୃକ୍ତ ଗୁଣିଆ ସହ ତାକୁ ସହଯୋଗ କରୁଥିବା ଅଭିଯୋଗରେ ଗାଁର କେତେଜଣ ମହିଳାଙ୍କୁ ବି ଗଛରେ ବାନ୍ଧି ପିଟିଥିଲେ ଗ୍ରାମବାସୀ। ସେ ଘଟଣାର ଭିଡିଓ ଭାଇରାଲ ହେବା ପରେ ବଡ଼ସାହି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଗିରଫ ଭୟରେ ଏ ଗାଁ ଲୋକେ ଆସି ଥାନାରେ ପହଞ୍ଚିଛନ୍ତି।
ହଁ, ସ୍ତ୍ରୀ ଲୋକମାନଙ୍କୁ ସିଏ ନାମ କହିଲା, ତାକୁ ପଚରାଗଲା, ତାହେଲେ ତୋର ସାଙ୍ଗ କିଏ? ତୁ ଏକଲା ଅଛୁ? ସେଠୁ ନାମ କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ଏ ବୋହୁଗା। ସେଠୁ ଡକାଗଲା। ଯେମିତି ଡକାଗଲା ତ ଗାଁର ବୋହୂ କହିଲେ, ତୁ ନା ଏବେ ଡାହାଣୀ ଶିଖିଛୁ, ଦେଇକି ଇଏ କରୁଛୁ। ସେ ଛାଟକା ମାରିଲେ ଆଉ।
ତାଙ୍କର ଭୁଲ କରିଛନ୍ତି, ଗାଁବାସୀମାନେ ଅନେକ ଭୁଲ କରିଛନ୍ତି, ଯେଉଁଗୁଡ଼ାକ ଅନ୍ଧବିଶ୍ୱାସ ଶିକାର ହେଇକି ସେମାନେ ଭୁଲ କରିଛନ୍ତି। ସେମିତି କିଛି ନାହିଁ। ଯେଉଁମାନେ ପ୍ରକୃତରେ ଆମେ ଦେଖିବୁ ସମ୍ପୃକ୍ତ ସାକ୍ଷ୍ୟ ପ୍ରମାଣ ହେଲେ ସେଇମାନଙ୍କୁ ହିଁ ଗିରଫ କରିବୁ, ସମସ୍ତଙ୍କୁ ଗିରଫ କରିବାର ନାହିଁ। ଯେଉଁମାନେ ଅଛନ୍ତି, ଯେତେବେଳେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବୁ। 7 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରିଛୁ। ଆମର ଆହୁରି ଅଭିଯାନ ଚାଲିଛି, ଆଉ ଯେତେ ଅଧିକ ଆରେଷ୍ଟ ହେଇପାରିବେ।
ଘଟଣାର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏଥିସହ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିବା କହିଛି ପୋଲିସ। ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ETV news.
ଗୁଣିଗାରେଡ଼ି ଘଟଣାର ଅନୁସନ୍ଧାନ କରାଯାଉଥିବା କହିଛନ୍ତି ପୁଲିସ ଡିଜି। ଏଥିସହ ମୟୂରଭଞ୍ଜ ଏସ୍ପିଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି।
ଲୋକାଲ ପୁଲିସର ବର୍ତ୍ତମାନ ଏ ବିଷୟରେ ତଦନ୍ତ ଚାଲିଛି। ଲୋକାଲ ପୁଲିସ ଆଉ ଏସ୍ପି ପାଖରୁ ପୁରା ବିସ୍ତୃତ ଜାଣିବା ପରେ ଏ ବିଷୟରେ ଫର୍ଦର ପଦକ୍ଷେପ ନିଆଯିବ।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆସନ୍ତା 10 ତାରିଖରେ ରିପୋର୍ଟ ସହ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୋରାପୁଟ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଏ ମାମଲାରେ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କୁ ହାଜର ହେବାକୁ କମିଶନଙ୍କର ନିର୍ଦ୍ଦେଶ ଥିଲେ ମଧ୍ୟ ସେ ଆସିନଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ମେଡିକାଲ ରିପୋର୍ଟ ଦେବାକୁ କମିଶନ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲାପାଳ ଓ ଏସ୍ପି ତାଙ୍କ ରିପୋର୍ଟ କମିଶନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମକୁ ସରକାର ଜାଣିଶୁଣି ଲୁଚାଇବା ପାଇଁ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ। ସକାଳର ଓଡ଼ିଶାର ଖବର ଜାରି ରହିବ। ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।